ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମିତା, ମୋ ଚ୍ୟାନେଲ ରଶ୍ମିତା ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ହେଲାଣି, 7ଟା ପରେ ହେଲାଣି। ଏବେ ମୁଁ ବର୍ତ୍ତମାନ ଯିବି ବିରିୟାନୀ ବନେଇବି। ସେଥିପାଇଁ ଭାବିଲି ଟିକେ ଭିଡ଼ିଓ କରିଦିଏ। ଆଉ ବିରିୟାନୀ କରିପାରିବି, ପଲଉ କରିପାରିବି, ଘରେ ସିମ୍ପଲ ଭାବରେ କରିଦେବି ଟିକେ ପିଲାମାନଙ୍କ ପାଇଁ। ଆଉ ଯେଉଁଟା କରିବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଛତୁରେ କରୁଛି ମସରୁମ୍ ବିରିୟାନୀ। ବିରିୟାନୀ ଚାଉଳ ଆଣି ଘର ଚାଉଳରେ କରୁଛି, ଆଉ ଭଲ ଲାଗିବ ଖାଇବାକୁ, ଭଲ ଲାଗୁଛି, ସେହିପରି ଭାବରେ କରିଦେବି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଠି ମୁଁ କାଟିଛି ପିଆଜ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କ ହିସାବ ଯେତିକି ରାଗ ଖାଉଛନ୍ତି ସେତିକି ନେବେ। ଏଥିରେ ଲଙ୍କା ଗୁଣ୍ଡ ପଡ଼ିବନି, ସେଥିପାଇଁ ମୁଁ କଞ୍ଚା ଲଙ୍କା ନେଇଯାଇଛି ଆଉ ପିଆଜ କଟା ନେଇଯାଇଛି। ଏଠି ମସଲାରେ କ'ଣ କ'ଣ ବାଟିଛି ଆପଣମାନଙ୍କୁ ଦେଖେଇବି। ତେଲ, ବିରିୟାନୀ ମସଲା ଗୁଣ୍ଡ, ଜିରା, ଆଉ ଏଠି କସ୍ତୁରୀ ମେଥି, ଆଉ ଏଠି ଗାଜର ଟିକେ ଥିଲା, କାଟିକି ନେଇଯାଇଛି, ଭଲ ଲାଗିବ ପକେଇଦେଲି। ଆଉ ଏଇଟା ଛତୁ କାଟିକି ଧୋଇକି ଆକୁ ସଫା କରି ରଖିଛି। ଏଠି କ'ଣ ମସଲା ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଠି ମସଲାରେ ମୁଁ ବାଟିଛି ଅଦା, ରସୁଣ, ପିଆଜ, ଡାଲଚିନି, ଅଳେଇଚ, ଗୋଲମରିଚ, ଲବଙ୍ଗ ଆଉ ଅନାସୀ ଫୁଲ ଆଉ ଟିକେ ଜିରା, ତେଜପତ୍ର ଦୁଇଟା, ଏତିକି ଏଥିରେ ମୁଁ ବାଟିଛି। ଆଉ ଏଇ ମସଲାଟାକୁ ମୁଁ ୟୁଜ୍ କରିବି। ଆଉ ବାକି ବିରିୟାନୀ ମସଲା ଗୁଣ୍ଡ ଯାହା ଆଣିଛି ତାହା ପକେଇବି। ତାହେଲେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମାନେ ମୁଁ ବିରିୟାନୀ ପ୍ରେସର କୁକରରେ ବନେଇଦେବି, ଜଲ୍ଦି ହେଇଯିବ, ସେଥିପାଇଁ ପ୍ରେସର କୁକର ବସେଇ ଦେଇଛି। ଦେଖନ୍ତୁ, ଏଥିରେ ମୁଁ ଦେଇଦେବି ବର୍ତ୍ତମାନ ତେଲ ଆଉ ଜିରା। ତେଲ ଗରମ ହେଲା ପରେ ମୁଁ ଜିରା ଦେବି। ତେଲ ବର୍ତ୍ତମାନ ଦେଇଦେଇଛି, ତେଲ ଟିକେ ଗରମ ହେବା। ଦେଖନ୍ତୁ, ତେଲ ମୁଁ କେତିକି ଦେଇଛି, ବଡ଼ ଚାମଚରେ 3ରୁ 4 ଚାମଚ ତେଲ ଦେଇଦେଇଛି। ବର୍ତ୍ତମାନ ଏଥିରେ ମୁଁ ଜିରା ପକେଇଦେବି। ଜିରାଟା ଫୁଟିଗଲା ପରେ ଏଥିରେ ଆମେ ପିଆଜ ଲଙ୍କା ପକେଇବା। ସାଙ୍ଗମାନେ ଦେଖନ୍ତୁ, ଜିରା ଫୁଟିଗଲାଣି, ଏଥିରେ ଦେଇଦିଏ ମୁଁ ପିଆଜ ଆଉ ଲଙ୍କା, କଞ୍ଚା ଲଙ୍କା ଦେଇଦେଉଛି। ଆଉ ମସଲାରେ ତ ଗୋଲମରିଚ ଟିକେ ବଟା ହେଇଛି। ଏଥିରେ ତେଜପତ୍ର, ଅନାସୀ ଫୁଲ, ଗୋଲମରିଚ ସବୁ ଶୁଖିଲାରେ ଦେଲେ ହବ, କିନ୍ତୁ ମୁଁ ସବୁ ବାଟି ଦେଇଛି, କାହିଁକିନା ଆମର ପସନ୍ଦ ନାହିଁ, ହଜବେଣ୍ଡକୁ ପିଲାକୁ ସବୁ ପସନ୍ଦ ନାହିଁ, ପାଟିରେ ବାଜିଲେ, ସେଥିପାଇଁ ହେଲେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗୋଲମରିଚ, ତେଜପତ୍ର, ଅନାସୀ ଫୁଲ, ଡାଲଚିନି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ନହେଲେ ଆପଣମାନେ ତେଲରେ ପକେଇଲେ ଭାଜିକିରି କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ପିଆଜ ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ବାଟିକି ରଖିଥିବା ମସଲାକୁ ପକେଇଦେବା। ଏଥିରେ ଟିକେ ପାଣି ଦେଇ ପିଞ୍ଚୁଳିକି ଆମେ ପକେଇବା। ମସଲା ଟିକେ ଲାଗିଥାଉଛି, କାହିଁକି ନଷ୍ଟ କରିବା ବେକାରରେ, ସେଥିପାଇଁ ଟିକେ ପାଣି ଦେଇ ପିଞ୍ଚୁଳି ପକେଇଦେବା। ମସଲାଟା ଭଲସେ କଷି ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିବା। କଷି ସାରିଲା ପରେ ଏଥିରେ ଆମେ ବିରିୟାନୀ ମସଲା ଟିକେ ପକେଇଦେବା, ଟିକେ ଗରମ ମସଲା ପକେଇଦେବା, କସ୍ତୁରୀ ମେଥି ଦେଇକି ମସରୁମ ପକେଇ ଭଲସେ କଷିବା। ସାଙ୍ଗମାନେ ଦେଖନ୍ତୁ, ପିଆଜ ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ବାଟିକି ରଖିଥିବା ମସଲାକୁ ପକେଇଦେବା। ଏଥିରେ ଟିକେ ପାଣି ଦେଇ ପିଞ୍ଚୁଳିକି ଆମେ ପକେଇବା। ମସଲା ଟିକେ ଲାଗିଥାଉଛି, କାହିଁକି ନଷ୍ଟ କରିବା ବେକାରରେ, ସେଥିପାଇଁ ଟିକେ ପାଣି ଦେଇ ପିଞ୍ଚୁଳି ପକେଇଦେବା।
ମସଲାଟା ଭଲସେ କଷି ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିବା। କଷି ସାରିଲା ପରେ ଏଥିରେ ଆମେ ବିରିୟାନୀ ମସଲା ଟିକେ ପକେଇଦେବା, ଟିକେ ଗରମ ମସଲା ପକେଇଦେବା, କସ୍ତୁରୀ ମେଥି ଦେଇକି ମସରୁମ୍ ପକେଇ ଭଲସେ କଷିବା। ସାଙ୍ଗମାନେ ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇସାରିଲାଣି, ମସଲା ଭଲସେ କଷି ହେଇସାରିଲାଣି। ବର୍ତ୍ତମାନ ଏଥିରେ ମୁଁ ବିରିୟାନୀ ମସଲା ପକେଇଦେବି। ବିରିୟାନୀ ମସଲା 2 ଚାମଚ ନେଇଛି ମୁଁ, ବଡ଼ ବଡ଼ ସ୍ପୁନରେ, ମିଡ଼ିୟମ୍ ସ୍ପୁନରେ। ଏବେ ପକେଇବା ଆମେ ଟିକେ ଗରମ ମସଲା। ସାଙ୍ଗମାନେ, ମୁଁ ଏଥିରେ ଗରମ ମସଲା ଛୋଟ ଛୋଟ ସ୍ପୁନରେ 2 ସ୍ପୁନ୍ ପକାଉଛି। ମସଲା ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ଗାଜର ଆଉ ଛତୁକୁ ଏଡ୍ କରିଦେବା। ଭଲ ଭାବେ ଆମେ ଆକୁ ମିଶେଇଦେବା, କଷିବା। ସାଙ୍ଗମାନେ, ଆଉ 5 ମିନିଟ୍ କଷି ହେଲା ପରେ ଏଥିରେ ମୁଁ ଚାଉଳ ପକାଇଦେବି ଆଉ ପାଣି ଦେଇଦେବି। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ମସଲାଟି ଭଲସେ କଷି ହେଇଗଲାଣି। ଛତୁ ଗାଜର ସହିତ ଭଲସେ ମସଲାଟି ମିଶିଗଲାଣି। ବର୍ତ୍ତମାନ ଏଥିରେ ମୁଁ ଚାଉଳ ପକାଇଦେବି ଆଉ ପାଣି ଦେଇଦେବି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଲୁଣ। ଲୁଣ ପକେଇ, ଲୁଣ ଲାଷ୍ଟରେ ସବୁ ଦେଖିକି ଲୁଣ ପକେଇ ତାପରେ ଆମେ ପ୍ରେସର କୁକର୍ ବନ୍ଦ କରିଦେବା। ଦେଖନ୍ତୁ, ଚାଉଳ ନେଇଛି ମୁଁ ଏଠି 500 ଗ୍ରାମ ଚାଉଳ ନେଇଛି, ମାନେ ଅଧା କେଜି। ତାକୁ ଧରିକିରି ପାଣି ଦେବା ଆମେ। ସାଙ୍ଗମାନେ ଦେଖନ୍ତୁ, ଏଥିରେ ମୁଁ ଏବେ ଦେଇଦେଉଛି ପାଣି। ଦେଖନ୍ତୁ, ପ୍ରେସର କୁକର ପୁରା ହେଇଗଲା ଭରି, କିନ୍ତୁ ହେଇଯିବ ବିରିୟାନୀ ଏଥିରେ ପୁରା ସେଟ୍ ହେଇଯିବ, ପୁରା ଫୁଲ୍ ହେଇଯିବ। ଏଥିରେ ଆମେ ପକେଇବା କସ୍ତୁରୀ ମେଥି। ଆଉ ଟିକେ ପକେଇବା ଘିଅ। ଲୁଣ ବିଲକୁଲ ପକେଇନି, ଲୁଣ ଦେଖିକି ପକେଇଦେବାର ଅଛି, ନହେଲେ ବିରିୟାନୀଟା ବେକାର। ସାଙ୍ଗମାନେ, ଚାମଚଟେ ବି ଘିଅ ଦେଇଦେଉଛି ଏଥିରେ ମୁଁ। ଫାଇନାଲି ଏବେ ଆମେ କଭର ଦେଇଦେବା। ଜାଳକୁ ଜୋର କରିଦେଇଛି। ସାଙ୍ଗମାନେ, ମୋର ବିରିୟାନୀ ରେଡ଼ି ହେଇଛି। ବାଢ଼ି ସାରିଲିଣି ଝିଅକୁ ବିରିୟାନୀ ଆଉ ରାଇତା ତା ସାଙ୍ଗରେ। ଏବେ ସ୍ନେହା ଖାଇବ, ରିଷି ପାଇଁ ହେଲେ ବାଢ଼ିଦେବି, ରିଷି ଖାଇବ। ଆଉ ଆମେ ବି ସମସ୍ତେ ଆଉ ଟିକେ ଗଲେ ଖାଇବୁ। ହଜବେଣ୍ଡ ଆସିନାହାନ୍ତି, ଆସିଲେ ଆମେ ଖାଇବୁ। ସାଙ୍ଗମାନେ, ବର୍ତ୍ତମାନ ମୋ ରୋଷେଇ ସରିଗଲାଣି। କେତେବେଳୁ ସରିଗଲାଣି ରୋଷେଇ। ଏବେ ବାଢ଼ିଲି, ଝିଅକୁ ବାଢ଼ିଲି ଖାଇବାକୁ, ଆଉ ପୁଅ ଖାଇନି, ରିଷିକି ହେଲେ ବାଢ଼ିଦେବି। ରିଷି ସ୍ନେହା ଖାଇ ବସିବେ ଆଉ ହଜବେଣ୍ଡ ଆସିବେ ଆଉ ଟିକେ ପରେ। ତାଙ୍କେ ଆସିଲା ବେଳକୁ 10ଟା ହେଇଯାଉଛି। ହଁ, ଟ୍ରେଟ୍ କାଢ଼ିଦେ ରିଷି ପାଇଁ। ଆଉ ଆସିଲେ, ହଜବେଣ୍ଡ ଆସିଲେ ତାଙ୍କର ମୋର ଖାଇ ବସିବୁ। ଆଉ ଝିଅକୁ ବାଢ଼ିଦେଲିଣି, ରିଷି ପାଇଁ ଏବେ ବାଢ଼ିବି। ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖୁଛି। ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି ସାଙ୍ଗମାନେ, ବାଏ ବାଏ, ଗୁଡ୍ ନାଇଟ୍।